ହଉ।
ସିଏ ଆଉ ଅଲନି ଭୁସି ଦେମି, ଭୁସି ଦେମି, ଚିହ୍ନିଛୁ ନା?
ଛୁରୀ ନାହିଁ, ଭୁସି ଗୁଡ଼ା।
କୁକୁରଟା ନେଇକି।
ମାକଟା ନେଇକି ଥରା ଦେଖିଲ ତ ଆର ତ କ୍ୟାମେରା ସାମ୍ନାରେ ତ ନାଁ ରିଭିଲ୍ କରିବି।
ମୁଁ କରିଦେବି। କ'ଣ ହଉଛି ସେ ଆଇଁଷ ଖାଇବା ଖାଇବା ବୋଲି? ହୁଁ।
ଆଇଁଷ ଟିକେ ନହେଲେ ଭାତ ଯାଉନି, ସେ ଖାଇବନି।
ହାଇ ଡିଜିଟାଲ ପିଲାମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ଟାଇମ୍ ଆସି ହେଇଗଲାଣି 8:30, 9ଟା ପାଖାପାଖି ହେଇଗଲାଣି। ତ ଚାଲ ଦେଖିବା ଆଜିର ବ୍ଲଗ୍ଟି କେମିତି ଯିବ। ଯାହା ହେବ ବାଟେ ବାଟେ ଦେଖାଯିବ। କୁଆଡ଼େ କ'ଣ ସବୁ କରୁଛନ୍ତି। ଧନ ତାର ଉଠିକି ଯାଇ ଶୋଇ ପୁଣି ମୋବାଇଲ ଦେଖୁଛି। ମା କ'ଣ ବନଉଛି? ମ୍ୟାଗି କାହା ପାଇଁ ଲୋ? କିଏ ଧନ? ତ ମ୍ୟାଗି ବନା ଚାଲିଛି, ଖିଆଯିବ। ବାକି ରହିଲା ଆଜି ଧନ ବିଲକୁ ଯିବ ଆଜି। ତ କାଲି ବାପା ସାଙ୍ଗେ ଧନ କଥା ହେଇଥିଲା ଯେ ଆଉ ଲୋକ କରନା, ମୁଁ ଯିମି ତୋ ସାଙ୍ଗରେ କାମ କରିମି, ସେଥିପାଇଁ ସିଏ ଯିବ। ତ କାମ ଏଇଖିଣି ଖାଲି
ଆଜି କାଲି କ'ଣ ମଙ୍ଗଳବାର, ବୁଧ, ଗୁରୁବାର, 3 ଦିନ ସରିଲା ସରିଲା ଯୋଟଣା। ଆସୁନ।
କାମ କମକୁ ପଇସା ବେଶୀ। ତ ସେଇଥିପାଇଁ ଧନ କହିଲା ତୁ ତାକୁ ଦେବା ଅପେକ୍ଷା ମୋତେ ଦେ, ମୁଁ କରିମି। ତ ସେଇଥିପାଇଁ ଉଠିକି ଯିବ ବାହାରିଛି। ହଁ।
ବାପା ମନା କରିଦେଲେ, ମତେ କହିଲେ ମନା କରିଦେବୁ।
କିଏ?
ବାପା।
କ'ଣ?
ମାନେ ତାକୁ ମନା କରତେ।
ଓହୋ।
ତାପରେ ମୁଁ କହିଥିଲି।
ଚଲ, ମ୍ୟାଗି ବନେଇ ସାରିଲାଣି ମା, ଖାଇଦେବା।
ସିଏସକେ ଭୁଷୁଡ଼ି ପଡ଼ିଛି।
କ'ଣ ହେଇଛି?
କହୁଛି ମାଇ ତୁ ଫେରିଆ। କେତିକି ଦଉଥିଲ ଭାଇ?
କିଏ ଏବେ କିଏ ଫେରି ଆସିବ?
ଏ ଧୋନି।
ଓହୋ।
ଭିଡ଼ିଓ କରୁଛନ୍ତି, ମାଇ ତୁ ଫେରିଆ, ତ ବିନା ସିଏସକେ ଭୁଷୁଡ଼ି ପଡ଼ିଛି। ଭାଇ ତାକୁ ଦଉନ, ଆଉ କଣ ଖାଇବ?
ଆଉ କଣ ଖାଇବ?
ତ କଣ ଖାଉନୁ?
ମ୍ୟାଗି ପାଇଲା ତା ଜୀବନ ଭାରି ହେଉଛି। କ'ଣ ହଉଛି ମ୍ୟାଗି ଖାଇବ ବୋଲି?
ଆଜି ତାକୁ ଆମେ କହିଛନ୍ତି ଖାଇଛନ୍ତି।
ହଁ, ସେ ଆସୁ ଖାଲି ଆଜି।
କିଏ?
ମୁଢି ଚା ଖାଇବେ।
କିଏ, ଝିଅ ନା?
ସେ ଫେରେ ଆଣି।
ଝିଅ ପଳେଇଛି ସ୍କୁଲ। ବାହାରିଗଲା ବିଲୁ ଖାଇ ପିଇ ଦେଇକି।
ନା, ସେ ପତଳା ଗାମୁଛାଟା କଣ?
ବାପା ନେଇ।
ଦୌଡ଼ ଟାଣି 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 ଆସିବ 12ଟା ବେଳକୁ।
ଏ ପାଣିଟା ବହୁଛି ନା।
ବେଶୀ ତମେ ଟାଣୁନାହାନ୍ତି, ଗୋଟେ ଗୋଟେ ରାଉଣ୍ଡ ମାରୁଛନ୍ତି। ତମେ ଫଟା ବୋତଲ
ଦେଇଥିଲେ ଠିକ ସେ।
ନେଲୁ ଏତେ ନେଇ ନା ବେଟା।
ଆହୁରି ଭଲ ବୋତଲ ଥିଲା।
ଉଲ୍ଟେ ଦେ, ଉଲ୍ଟେ ଦେ।
ନା ନା, ଉଲ୍ଟା ଦଉ ଭାଇ ତୋ।
କଣାଟା ଏବେ ଭିତରେ।
ଆଉ ଦବନି ଏତେ।
ତୁ ଉଲ୍ଟେ ଦଉନୁ, ତୋର କି ହଉଛି?
ଦେଖିଲେ କୋଉଠି ବି ଦେଇନା, ଇଏ ଗୋଟେ କାମ କରିବ।
ନା ବେ, ବୁଡ଼ି ଯାଇଛି।
ହଁ, ବୁଇ ଯାଇଛି।
ତୁ ଭଲ ଦିଟା ବୋତଲ ଦେଲୁ, କାହିଁ ଭଲ ବୋତଲ ଦିଟା ନ ପୁରେଇଲୁ?
ତିନିଟା ଅଛି, ଦେଖ, ତିନି ନା ବେ, କଣାଟା ଏଇଟା।
ସବୁ ଦିଟା ମୋତି କଣା।
ହେ, ଏବେ।
ସେଟା ସେ ବେଲାରେ ପକେଇ ପାରୁନ ସବୁ ବୁଦ୍ଧି ଯୋଉ କୋଉ ସାଇ ଛୁଆ
କହୁଛି କହିଲା ବୁଦ୍ଧିରେ କୋଉ ସାଇ ଛୁଆ କଣି।
ସଜେଇ ମଜେଇ କରି ସବୁ ଦେବେ, ଆଉ କଣ ତମେ ନେଇଯାଉଛ?
ପାନ କଣ ଜାଣିକି ତୁ କାନରୁ ତା ଝିଅର ଖଣ୍ଡେ।
ସିଏ ତିନିଟା ଦେଲୁ ନା।
ତିନିଟା ଦେଲେ ସିଏ ଖାଇବେ ନା ତିନିଟା?
ସିଏ ସଫଳ ନେଇଥିଲେ ଆଉ ଗୋଟେ ଦବୁ।
ଏଇଠି ଖଣ୍ଡେ ପାନ ଖାଇ ଦେଇଗଲାଣି।
ଛତୁଆ ଦେଇକି ସେ ଖାଇବେ।
ନା।
ନା।
ଖାଇଗଲା ଛତୁଆ, ଫେର ଗଲା ଛତୁଆ ଦବୁ।
ଆସିଗଲା ସ୍କୁଲରୁ। କ'ଣ ଆଜି ଏତେ ବେଣୁସୁ ପଳେଇ ଯାଇଛି? କାଲି ଗରମ ହେଇଥିଲା, ଗାଳି ଦେଇଥିଲା, ଆଜି ପଳେଇ ଯାଇଛି।
ନା ବେ।
ଆଉ?
ଆଉ ଯାତ୍ରା ବାଲା ଆସିଛନ୍ତି ନା, ଏଇ ସବୁ ମେନୁସ୍ ଖାଇତେ ଦେଇଦେବେ, ମେନୁସ୍ ଛାଡ଼ିଦେବେ।
ଯାତ୍ରା ପାଟି ବାଲା ଆସିସାରିଲାଣି ନା? ରାଣୀ ପଣ୍ଡା ଆସିସାରିଲାଣି?
ରାଣୀ ପଟା ଦେଖି ନାହିଁ।
ସିଏ ଆସିବେ ପଛରେ।
ବୁଟୁ ଗାଡ଼ିର ଆସିଛନ୍ତି ସବୁ।
ତ ଆମର ଯେଉଁ ଯାତ୍ରା ଆସିଛି, ମାନେ ରାଣୀ ପଣ୍ଡା ନାଟକ ଯେଉଁ ନାଟ୍ୟ ମଣ୍ଡପ, ସେଇ ଯାତ୍ରାଟି ପଡ଼ିଛି ସ୍କୁଲ ପାଖରେ ନା?
ସ୍କୁଲ କତିରେ ବା।
ସେ ହେପଟୁ ପଡ଼ିଆଟା ଯେଉଁ।
ସ୍କୁଲ ଆମ ସବୁ ରହିବା ପା। ଆମର କିନ୍ତୁ ସ୍କୁଲ ଖୋଲା, ଆମେ ଏପଟେ ଯୋଉ ନୂଆ ଘର ଘରଟା ହେଇନାହିଁ ନା, ଆମେ ସେଇଠି ରହିବୁ।
ତମେ ସେଇଠି ରହିବ? କହିଲା ଆମେ ସେଇଠି ରହିବୁ।
ଆମେ ଏଠି ପଢ଼ା ହବ।
ଲୋ, କ'ଣ ଖାଇ ଦେଇଛନ୍ତି ଆଜି? ତୁ ଖାଇଛୁ ନା? କ'ଣ ଖାଇଲୁ? କ'ଣ ଖାଇ? ଗୋଟେ ଛୁଆକୁ ପଚାରି କ'ଣ ଖାଇଛୁ, କ'ଣ ରନ୍ଧା ହେଇଛି, ଭାବିକି ଅଧଘଣ୍ଟା ଭାବିବ।
ମିଲ୍ ମିଲ୍ ତରକାରୀ।
ଛି, ଏଇଟା ପାଠ ପଢୁଛି।
ମିଲ୍ ତରକାରୀ, ମୁଁ ତରକାରୀଟା ବୁଝେନି। ମିଲ୍ ମିକରଟା ମୋ ପାଟିରେ ବସିଲାନି। ମିଲ୍ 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 ହଉଥିଲି।
ତତେ କହିଥିଲି ସକାଳୁ ଉଠି ମୋତେ ଡାକି ଦେଇଛୁ, କାହିଁ ଡାକିଲୁନି? ୟା ପରେ ଆଲାରାମ ଦେଇ ତ କହିବୁ।
ହଉ ଭାଇରା।
ସିଏ ଆଉ ନି, ଭୁସି ଦେମି, ଭୁସି ଦେମି, ଚିହ୍ନିଛୁ ନା?
ଛୁରୀ ନାହିଁ, ଭୁସି ଗୁଡ଼ା ଯାଉ।
କୁକୁରଟା ନେଇକି।
ମାକଟା ନେଇକି ଥରା ଦେଖିଲ ତ ତ ଆର ତ କ୍ୟାମେରା ସାମ୍ନାରେ ତ ନାଁ ରିଭିଲ୍ କରିବି।
ମୁଁ କରିଦେବି। ସମସ୍ତଙ୍କର ଗୋଟେ ଗୋଟେ ନାଁ ଅଛି।
ସେ ତୋର ତ ନାଁ ଅଛି, କହିବି ନା?
କଣ ମୋ ନାଁ କହୁନୁ।
ନା, କହିବିନି, କହିବିନି। ମାରିଦେଲ।
ତୁ ମୋ ନାଁ ରିଭିଲ୍ କର, କହ କହ।
ନା, ତୁ ମୋ ନାଁ ରିଭିଲ୍ କରିବି ନା?
ମୁଁ କହିଦେବି।
ହଁ, ସ୍କୁଲ ଚିଡ଼େ।
ତ ମୋ ଠାରୁ ବେଶୀ ଡର ତାର, ସିଏ ମତେ ପୁଣି ଧମକାଣି ଦଉଛି। ସମସ୍ତଙ୍କର ଗୋଟେ ଗୋଟେ ଡାକ ନାଁ ଥାଏ, ମାନେ ମଜାକିର ଡାକନ୍ତି ଯୋଉ, କିଏ କେତେ ପ୍ରକାର ଡାକନ୍ତି।
ମଜାକିଆ। ଦେଖିବୁ ନା ତମ ଭଲ ଲାଗୁଛି। ଢାକି ମାକି ଧି ତାଢେ ଲାଗେ।
ଗାଧେଇଥିଲାନି ଗୋଟେ ଛୁଆ, ସ୍କୁଲ ପଳେଇଥିଲା। ଏଇ ଛି ଛି ଛି, ମୁହଁଟା ଦେଖା ଟିକେ। ହଁ।
କେତେ ଭୋର କେତେ ଦିନ 8ଟା, କେତେ ଦିନ 4ଟା।
କେତେବେଳେ ବେଳ 5ଟା ଉଠି ଗାଧେଇ ପଡ଼ିବ, ଠାକୁର ପୂଜା କରିଦେଇ ସ୍କୁଲ ପଳେଇବ, ନହେଲେ ନାହିଁ ସେରମ ପଳେଇଲା। ମା ତାର କ'ଣ ସବୁ ଯୋଗାଡ଼ି ଯୋଗାଡ଼ି ସାରିଲାଣି। ଭାତ ବସେଇଛି, ଭାତ ଫୁଟି ସାରିଲାଣି। କ'ଣ ସବୁ କାଟି ଦେଇଛି, ଆଳୁ, ବାଇଗଣ। ମା, ସଲରା ପୋଡ଼ିବୁ ନା? ହଁ, ମୁଁ ଯେମିତି ସଲରା କଥା କହିଦେଲି, ଆମ ଝିଅ କହୁଛି ସଲରା ନା କଲରା।
ଜାଣିଗଲି।
ତୁ ଭାରି ଜାଣିଛୁ। ମାନେ କଲରା, କଲରାକୁ ସଲରା କାହିଁକି କୁହନ୍ତି କହନି? ସେଟା କାହିଁ ଜାଣିନୁ?
ସବୁ ଜାଣନ୍ତି ଆମେ ସମସ୍ତେ।
ଯେଉଁମାନେ ମାନେ କ ନାଁଟା ଧରନ୍ତିନି, ସେଇମାନେ ସଲରା କୁହନ୍ତି।
କଣ ନା କାଇଁ ଧରିବି?
ଧର ତାଙ୍କର ଦେଢ଼ଶୁର ନାଁ ବା ଶ୍ୱଶୁର ନାଁ।
କଣ କର?
ଧର କର ଥିବ, ସେଇଥିପାଇଁ।
ଆଉ ସର ଥାଏ?
ସର ଥିଲେ ସ ଧରିବେନି ନ।
ଦିଟା ଥାଏ।
ସେ ନଲରା।
ଧର ତ ଦିଟା ଦେଢ଼ଶୁର।
ତୋର କିସ ଉଲ୍ଟା କଥା କିସ ଅଛି ନା? ଗୋଟେ ଛୁଆ ଲୁଗା ସଫା କରୁଛି, ବ୍ରସ୍ ମାରୁଛି, ତ ମାନେ ତାକୁ କଷ୍ଟ ହଉନି। ଛି ଛି, ଏ କି ଷ୍ଟାଇଲ୍ ଏଇରେ ଏଇରେ ଖାଲି କରିଦେଉଛି। କୋଉଠୁ ନହେଲେ ଉଦା କରିଦେମି। ମୁଁ ଟିକେ ମୁଁ ମୁଣୁ ମୁଣୁ। ଏ କି ପାଣି ଲୋ?
ଜାମା ଧୁଆ ପାଇଁ।
କାଇଁ ଲୋ?
ଏଇଠି ହାତ ଖସ ନାହିଁ।
ହାଇ, ଏଟା ମୁଡ଼ି ପାରୁନି, ଡେଉଁଛି। ଆହା, ଥାଉ ତ, ମୁଁ ନା ଏତେ କଷ୍ଟ କରିବି, ଡେଇଁ ପଡୁଛି ତ।
ସରିଗଲାଣି ବି ଦେଇଦେବୁ।
ହୁଁ। ଭାତ ବଢ଼ା ହେଲାଣି, ଭାତ ଖିଆଯିବ। ଏ ଧନ ଆସିକି ଶୋଇଛି ବିଲୁରୁ, ଖାଇବୁନି କି? ଗାଧୋଇ ସାରିଲୁ ନା? ଆସୁନୁ।
ଖାଇବା।
ହଁ।
ପଛରେ।
ହେଇ ୟା, ଏ କହୁଛୁ ଭୋକ ନାଗିଥିଲା।
କହୁଥିଲି।
ହଁ, ବସ୍ ବାପା।
ଆଜି ସାରିଲେ।
ସେଟା ବା ଫେର କହି ବାଢି ସେଇନି ବା।
ସେ କୁଳି ମାଛ କୋଉଠି ନେଇକି ଆଇଛି ଖାଇବା ସେଇଆକୁ।
ବାପା କେତେ ବଢିଆ।
ଆଇଲା ତରକାରୀ।
ଆଳୁ, ବାଇଗଣ।
ତରକାରୀ ପୁରା ଆଜି ଛିନଛତର ହେଇଛି।
ସୋରିଷ ଦେଇ ପକେଇ ରାନ୍ଧିଛି।
ଆଉ କାଇଲ କଣ?
ଆଉ କ'ଣ?
ନା ନା, ଆଉ କଣ ଭାଜିଥିଲି ଗୋଟେ।
ଲୋ, ତୋତେ କହିଥିଲି ପୁଡ଼ି ଦେ, ତୁ ଭାତ ଦେଇଛୁ।
ନା, କଲରା ଭଜାଟା ଭଲ ଆଉ।
ଆଇଲା ଚିଲେଇ ଚୁଲାଇ।
ତୁ କଣ ଏବେ ଚିଲଉଛୁ?
ବିନ୍ଧିଲା ଲୋ ମାଇଲା ଯୋଉ।
ତୁ କରିବା କଥା ତାଙ୍କ ସପୋର୍ଟର ହେଇକି।
ପୁଣି ଖାଇଲା।
ବିନ୍ଧିଲା ଲୋ।
ବଢିଆ ହେଇଛି।
ଖାଇଛି।
ପିତା।
ତ ଆମେ ବାହାରି ସାରିଛୁ ଯିବା ପାଇଁ ଭଦ୍ରକ, କାହିଁକିନା ଯେଉଁ ମଟରଟା ଦେଇଥିନୁ ପହରଦିନ, ସେଇଟାକୁ ଆଣିବା ପାଇଁ ଯାଉଛୁ। ତ ମୋ ସାଙ୍ଗେ ଯିବ ଧନ। ତ ସେ କୁଆଡ଼େ ଗଲାଣି ବାହାରିକି, କାହିଁ ଦେଖା ହେଉନି।
କୁଆଡ଼େ ବୋଧେ ଆଗକୁ ବାହାରି ପଡ଼ିଲାଣି। ତ ଚାଲ, ଆମେ ବାହାରିଯିବା। ଏଇଠି ଆସିକି ବଇଛି, ଚାଲ।
ବୁଢ଼ା ଦେହ ପଥର ସାରି ବୁଢ଼ା ହେଲେଣି। ଡୁମ ପାଣ ଆଉ ପାଣ, ଡୁମ, ତଣ୍ଟି, ଏ ତିନିଟା ଜାତି ଛାଡ଼ି ଦେଇକି ବ୍ରାହ୍ମଣ କତିରୁ, ଖଣ୍ଡେଇତ କତିରୁ ଆଉ ଯାହା ପାରିବ ଘିନି ଆସେ, ଆହୁରି ସନ୍ତୁଷ୍ଟ।
ନେଇ ଆସିବୁ।
ହଁ, ଘିନି ଆସ, ଦେଲେ ବାଳେ ନଦେଲେ।
କି ତମେ ସବୁ ଅଛ କଣ ଦେଖିବନି କି?
ହଁ, ନା, ଆମେ ଦେଖିବୁନି। ଆମେ କହୁଛୁ ଘିନି ଆସ, ଯାହା ପାଇବ ପରମ ଭାଇ ଦେଇକି ମାଇକକୁ ହଳେ ହଳେ କାନ ଫୁଲେଇକି ଯେତେବେଳେ।
ଆଗେ ନେଇ ଆସ, ପଛରେ ଦେଖିବା ଜିନିଷ କର।
ପଛରେ ସେ ଦେଲେ ବାଳେ ନଦେଲେ କଣ ହବ, କଣ ହବ ସେଟା ପଛର କଥା।
ତାହେଲେ ଯାଉଛୁ ଭଦ୍ରକ, ଦେଖିବା ଆଉ।
ଆଉ ଯାହା ଆମେ ଦେଖିବୁ, ଯଦି ପାଇବି ଯଦି ଏଇ ସଡ଼କରେ ଯାଉଛି ଟିକେ
ନେଇ ଆସିବ। ହଁ, ଯାଉଛି ଦେଖେ, ଯଦି ଭେଟ ହେଲା ନେଇକି ଆସିବୁ, ଆଉ କ'ଣ ତୋ କଥା ରଖିବୁ ଆଉ।
ଯାହା ଝିଅ ମିଳୁନାହାନ୍ତି, ଝିଅ ଦୋଷ ତ ମଥା ପାଗଳ। ଯୋଉଠି ତ ଝିଅ ଠିକ କଲେ କିଏ ଭଲ ପାଇକି ପଳେଇଲେ।
ହଁ, ଚାଲ ଚାଲ, ବୁଢ଼ୀ କହିଲାଣି, ଆମେ ତାର ଦେଖିବୁ ବାଟରେ ଯୋଉଠି ମିଳିବ ଆଉ।
ସେଇ ଆଖି ପକେଇ ଯୋଉଠି ପାଇବେ ଘିନି ଆସିବୁ।
ଆଖି ପକେଇ ନେଇ ଆସିବୁ, ଆଖି ପକେଇକି ଆଣିବୁ ତାହେଲେ।
ହଁ, ପଟେ ପଟେ ଦେଇକି କୃଷ୍ଣ ଝୋଳ କତିରୁ କଣ ଘିନି ଆସି ନହେଲେ ଟିକେ ଦେଇ ଦେଇକି।
ସେ ବୁଦ୍ଧି ଦଉଛି, ଦେଖୁଛୁ ନା ଆମ ବୁଢ଼ୀ। ତ ଚାଲ, ତ ନେଇ ଆଇଲୁ। ସେଇ ମଟରଟା ପୁଣି ଦେଲେ ତ ଚେଞ୍ଜ ହେଲାନି, କାହିଁକିନା ଅଳ୍ପ ମାନେ ବହୁତ କିଛି କମ୍ ହେଇଥିଲା। କ'ଣ ଖାଲି ଖାଲି ବ୍ୟାରିଂ ନଷ୍ଟ ହେଇଯାଇଥିଲା, ସେ ବ୍ୟାରିଂଟା ଚେଞ୍ଜ କରିଦେଲେ। ତ ଯଦି ୟା ପରେ ପୁଣି କିଛି ପ୍ରୋବ୍ଲେମ୍ ହେଲା, ନୂଆ ପରେ ଚେଞ୍ଜ କରିଦେବେ ତ ହେବ।
ହାତ।
ତ ଦେଖିବା କେତେ ଦିନ ପୁଣି ଯାଉଛି, କ'ଣ ହେଉଛି। ଚାଲିବ ନା ୟା ପରେ ଆଉ?
ହଁ, ଗରମ ଦିନରେ ତଲି ହେଇଥିଲା ବୋଲି ଜାମ କରିଦେଲା।
ଚାଲିବ। ଦେଖିବା କ'ଣ ହେଉଛି। ବାବୁ ଆମର ଜୁତା ନେବେ, ଜୁତା ଦୋକାନ ଆସିଛନ୍ତି। ଘରୁ ବାହାରିଲା, ଜୁତାଟା ଛିଡ଼େଇଦେଲା। ବିଲରୁ ଛିଣ୍ଡି ଯାଇଥିଲା, ସେଇଥିପାଇଁ ଚାଲାକ କରି ମୋ ସାଙ୍ଗରେ ଆଇଲା ଆଉ କହିଲା ଜୁତା ନେବି। ତ ଆମେ ଏଇଭଳିଆ ଜୁତା କିଣୁଛୁ, ଗୋଟେ ଜୁତା ଦୋକାନରେ ମିଳୁନି। ପୁଣି ସେଠି ଯାଇ ସେ ବୁଝୁଛି। ସେ ଆଣି ସାରିଲାଣି ତାର, ପୁଣି ଆଉ ଗୋଟେ ଜୁତା ଦରକାର, ସେଇଟା ବୁଝୁଛି ସେଠି। ତ ଯାହା ମିଳିଗଲା, ନେଇକି ଆଇଲା ଫାଇନାଲି। ତ ଏଠୁ ଯିବା ସେଠି ଗୋଟେ ଚା ପିଇ ଦେଇକି ସିଧା ପଳେଇବା ଘରକୁ, ଆଉ କିଛି କାମ ନାହିଁ। ଚଲ, ଏଇନା ଦୁଇଟା ମୁଁ ଧରିବ। ଭାଇ, ମେଘ ଯେ କେତେ ଦୂର ଆଇଛି ମେଘ। ଚଲେଇ ହଉନି ଗାଡ଼ି, କେତେ ଦୂର ମେଘ।
ବନ୍ଦ କରିବାର ନାହିଁ, ଚଲା।
ପୁରା ଉଦା ହେଇଗନୁ, କୋଉଠି ଛିଡ଼ା ହେଇଗଲାନି, ଯୋଉଠି ଛିଡ଼ା ହେନୁ ସେଠି ବି ଉଦା ହେଇଗନୁ। ସେ ତାର ଉଦା ହେଇକି ପଳେଇଲାଣି ଭିତରକୁ, ଇଏ ଆମ ଠିଆ ହେଇଛି ଏଇଠି।
ବଢିଆ ହେଇଛି।
ଏଇ ପୁଚି ପାଚି ହେଉଛି। ସେଦିନ ମଟରଟାକୁ ଯୋଉଦିନ ନେଇକି ଆସିଥିଲୁ, ବାପା ଉଦା ହେଇକି ଆସିଥିଲୁ, ଆଜି ପୁଣି ଉଦା ହେଇନି। ସେ ମଟରଟା ଆପଣ କିଛି ବୁଝି ହଉନି।
ପୁରା ଖୁସି, ମେଘ ବସିଥିଲା, ଆଜି ମେଘ ବରସି।
ଆଜି ଏଇ ମେଘଟା ହେଉଛି, ପାଣି ହେଇଯିବ ବିଲର। ସେ ଧରି ପାରିବନି। ଚାଲ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେବା। ମୋ ଝିଅ ସଞ୍ଜ ଦେଉଛି, ଦିନ ଅଛି, ସଞ୍ଜ ଦେଇଦେଲାଣି। କ'ଣ କରୁଛି ପୁଅ? ତିନି ଜାଗା ରଖିବା କଥା, ଜାଗା ରଖିଦେଲା ଲାଷ୍ଟକୁ। ସୁଜି କି ହେଲା?
କହୁଥିଲା ଭୋକ ନାଗିଲାଣି।
ଏଇ କିନା କରିଦଉନ ଖାଇବା।
ଖାଇବୁନା? ସୁଜି ହାଲୁଆ କରିଦେବି, ସୁଜି କରିଦେବି ହାଲୁଆ ରକମ।
ଏଇ ହଳଦିଆ ବାଲା।
ସେ ଉପମା, ଇଏ ହବନି ଏଟା।
ହାଲୁଆ ପୁଣି।
ହାଲୁଆ ସୁଜି ଜାଣିଛ? ସୁଜି ସେଇଆକୁ ସେ ପାଣି ପାଇଁ ଟିକେ ଟାଣ ରହିବ।
ଭଲ ଲାଗେ ନା?
ନା।
ନ ଖାଇକି ଏତେ ପ୍ରେମ କରିବୁ।
ହୁଁ, ସବୁଆଡ଼େ ଯାହା ତାର ସଞ୍ଜ ଦେଇ ଦେଇଛି, ଆଜି ଦେଇଛି, ଆଜି କେମିତି କିଆଣି ଦେଇ ଦେଇଛି। ଓ ବାପା ଯିବା କଥା 3ଟାରୁ ମାର୍କେଟ, ଆଜି ଯାଇପାରୁନାହାନ୍ତି, ମେଘ ହେଇଛି।
ଚା ପିଇକି ଆସିକି ବସି।
ଯାଇକି ଆସି ସାରିଲଣି?
ସେଇ 3ଟା ଯାଇଛି।
ଇଏ ଆସି ଫେର ଗଲା, ଫେର ନାଲି ଚା ବସା, ଫେର ଅଧେ ତାଟେ ପିଲା।
ତ ରାନ୍ଧିଏନି କାହିଁକି?
ମୁଁ ଚିକେନ ଖାଇବି।
ଚିକେନ ଖାଇବୁ?
କୋଉଠି ବେ?
କିଏ ଆଣିବ?
ମୁଁ ଆଣିବି।
ଓହୋ।
ଏଇଠି ଖାଇବୁ?
ପାଗ ଦେଖି ଚିକେନ କଲା ଆଉ। ବର୍ଷା ହଉ ତ ପାଗ ଦେଖି ଚିକେନ।
ଖାଇବୁ ନା କହ?
ତୁ ତ ରାନ୍ଧିବୁ ନା ଖାଇବୁ?
ହଁ, ମୁଁ ରାନ୍ଧିବି, ଖାଇବୁ ନା?
ଆଉ ଏଠି ଯାଉଛି। ତୁ ଖାଲି ଟିକେ ଛଣା ଛଣି ଦବୁ, ମୁଁ ଖାଟର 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 କରିଦେବି, ବାସ୍ ଖାଇଦବା।
ଚିକେନ ପକୋଡ଼ା କରିବା ତଲୁ।
ନା ନା, ଖାଲି ଚିକେନ କଷା।
ମୁଁ ଖାଇଦେବି ଯା। ନା ନା, ମିଶି ମିଶି।
ସୁଦେମିନି ମନା କରି ମାନେ।
କାଇଁ ମା, କ'ଣ କରୁଥିଲୁ ବାଲା କଲୁନି? ହେଇ, କ'ଣ କରିବ ବୋଲି କହିଲା, ଖାଇଦବା ଦେଇ କ'ଣ ବସେଇ ଦେଇଛି। କାହିଁ ତ କିଛି ବସେଇ ନାଉ, କିଛି ତ କାହିଁ ବସେଇ ନାଉ। କୋଉଠି ରାନ୍ଧୁଛୁ କି ପଲାର? ସେଠି ମେଘ ହେଉଛି, କେମିତି ଯିବା ଆସିବା କରୁଛୁ? ଉଦା ହେଇଯାଉନ ନା?
ମୁଁ ତ ଓଦା ହେଇନି, କାଲି ଏଇଟା ଖୋଲି ଦେଇକି।
ମୁଁ କହୁଥିଲି ନା, ଏଟା ଭଲସେ ନ ଗୋଟେ ନ ହବ।
ନା, ଠିକ ଅଛି। ଏଇଟା ଭାରି ଏଇଟା ବାନ୍ଧୁଣି ରହିଛି, ଏଇଟା ବାଁସଟା କାଟିଦେଇକି।
ମାନେ ଏତେ ଦିନ ପରେ ଆଜି ମେଘ ହେଇଛି, ଭଲ ରକମ ମେଘ ହେଇଛି।
ମେଘ ହଉନି, ଏତେ ଟୋପି ଟୋପି ପଡୁଛି, କରି ବାହାରି ଖାଲି ବାନ୍ଧି ଘୁରି ଘୁରି ଆଣି।
ଆମ ଧନ ଯାଇକି 17 ମାଂସ ନେଇକି ଆସିସାରିଲାଣି। ଏ ବର୍ଷାଟାରେ ଯାଇକି ନେଇକି ଆସିସାରିଲାଣି। ଏଇ ବସିଗଲା, ଅଦା ରସୁଣ ଛଡ଼େଇବେ। କ'ଣ ହଉଛି ସେ ଆଇଁଷ ଖାଇବା ଖାଇବା ବୋଲି? ହୁଁ।
ଆଇଁଷ ଟିକେ ନହେଲେ ଭାତ ଯାଉନି। ନେଇ ସେ ଖାଇବନି।
ମୁଁ ପୁଣି ଟୋଟାଲି ଆଇଁଷ ଖାଉନି କେମିତି?
ତୋର କ୍ୱାଲିଟି।
କ୍ୱାଲିଟି ନୁହେଁ ଲୋ, ସିଏ ଗୋଟେ ରହିଯାଉଛି।
ଇଏ ଗୋଟେ ଇଏ।
ନା, ମନକୁ ମାରିକି ରହିବା ଅପେକ୍ଷା ସେ ରହିବା ଭଲ ନୁହେଁ, ତା ଅପେକ୍ଷା ଖାଇବା ପିଇବା ଭଲ।
ନା, ମନକୁ ମାରିକି କାହିଁ ତୋର ରହୁଛୁ? ତୋର ତ ଏଇ ମନ ହେଲା ସେ ଚାଲି। ଆଜି ମଙ୍ଗଳବାର, ବାପା ଖାଇବନି, ମା ଖାଇବନି, କେହି ଖାଇବନି। ଠିକ ବାର ଦେଖିକି ସେ ନେଇକି ଆଇଛି। କହିଲା କେହି ଭାଗୁରା ହେବନି, ମୋର ଏକୁଟିଆ ଖାଇବି।
କାଲିକି ଆସିବ ଫେର ଅନ୍ତର। କାଲି ଖାସି ଆଣି।
ଛେଳି ନା?
ହଁ, ଛେଳି।
ଛେଳି ନା।
ଏଇନା ଖାଲି ଟିକେ ଟିକେ ଯୋଡ଼ ଦେ, ମୁଁ ଡେଲି ଆସିବି।
ଲାଷ୍ଟକୁ ଗୁଡ଼େଇକି ଆମେ କାଢ଼ିଦମୁ। ତମେ ତ ଏଇନା ଡେଲି ଅଦା ରସୁଣ ଛାଡ଼ିଦବ ବାସ୍।
ଆମେ ଆଉ କଣ କେତେ ଟାକ ଖାଇ ହଉଛି କି ଆଉ?
ଯାହା ହଉ, ତୁ ଏଇଖିନି ତିନିଟା ରସୁଣ ଛଡ଼େଇବୁ।
ନା, ମୁଁ ଏଟା ପକେଇବିନି, ରଖିଦେ। ଆମେ କମ କମ କରିବା ମସଲା।
ତୋର ମାଗି ନେଇ।
କ'ଣ ହଉଛି ସେ ଆଇଁଷ ଖାଇବ ବୋଲି? ଲୋ ମା, I ଦେଖ, ଯାଇକି ନେଇକି ଆସିସାରିଲେଣି। ମା ତାର ସେଠି ଅନ୍ଧାରଟାରେ କ'ଣ ଅବସ୍ଥା ଦେଖା ହଉଛି ନା? କାହିଁ ତ କିଛି ଜାଳିନି ତଲ। ତମେ ତ ଖାଉଛ, ତମେ ତ କେମିତି କୁହାଟୁଛ କାହିଁକି ଲୋ? ଆଁ, ଏମିତି ହଉଛ କାହିଁକି? ଯା ନ ଖାଇଲା ରଙ୍ଗ ତ ହଉଛ, ଯିଏ କହିବ ବାହାରେ ଲୋକ କେହି ଖାଇତେ ପାରୁନାହାନ୍ତି।
ଚିଲଉଛନ୍ତି, ପାଟି ରଖିଛନ୍ତି।
କୋରାଡ।
ତାଙ୍କର ବନେଇ ବୁନେଇକି ଦେ ବସିଗଲେ।
ଡେଲି ରାନ୍ଧି ଫୋନ।
ହଁ, ତୋର ପଇସା ଦେଇ କିଣି ଆଣିବୁ ରସୁଣ, ଅଦା ହେଣୁ ନେଇ ଆସିବୁ, ପିଆଜ ହେଣୁ ନେଇ ଆସିବୁ, ତେଲ ନେଇ ଆସିବୁ ନା, ସବୁଦିନ ସମ୍ଭାଳି ହେବନି।
ନା, ଅଦା ରସୁଣ ଘରେ। ସବୁଦିନ ଖାଇଲେ କେତେ ଖାଇବି?
ତୋର ରୋଷେଇ ବାସ କରିଦେ, ତମେ ଖାଇଦବ। ବାପା ନାହିଁ, ବାପା ଦେଖିଥିନେ ଭାଇ କରିକି ଖାଇଦେଲ, କିନ୍ତୁ ବାର ପାଇଁ ଖାଲି ଚକ ଚକ ହେଇଥାନ୍ତା।
ପାଟି ଦିନେ ମୁଁ ସୋମବାର ମଙ୍ଗଳବାର ଦିନେ ଯେତେ ମିସ୍ତ୍ରୀ ମରିଯିବ, ମୁଁ କରିଦେବି।
କି? ଆମର ଡାଲି ଚାଲିଛି। ଡାଲି ଆଉ କ'ଣ ମା? ଆଳୁ ପୋଡ଼ା। ସେ ପୁରା ସାଦା, ପୁରା ପ୍ରକୃତି ହିସାବରେ ଦଉଛି। ଡାଲି, ଆଳୁ ପୋଡ଼ା।
ଗାଧୁଆ ଦରକାର ଖାଉନ କଣ ସେଇ
ଚାଲ, ଭୋକ ଲାଗିଲାଣି। କେତେବେଳେ ହବ ଯା? 8ଟା ହେନା। ଆମେ ଯୋଉ ଖାଇଥିଲୁ ଲେଟ୍ କରିକି ପଖାଳ ଗଣ୍ଡ ଗଣ୍ଡ ଯାହା, ସେଇ ପଖାଳ ଖାଇଥିଲୁ 12ଟା ଖଣ୍ଡ ଟାଇମ୍ର।
ପଖାଳ ଖାଇଥିଲୁ? କିଏ ପଖାଳ ଦେଇଥିଲା?
ପଖାଳ ନା କ'ଣ ଖାଇଥିଲୁ? ଏ ଗରମ।
ଖାଉଛ କଣ?
ହୁଁ, ସକାଳୁ ମ୍ୟାଗି ଟିକେ ଖାଇଦେଇକି ରହିଥିଲି ସେଇ 12ଟା ପର୍ଯ୍ୟନ୍ତ, 12:30 ଖାଇକି ଆସିକି ଭାତ ଗଣ୍ଡେ।
ଆମେ ଉଠିବା 9ଟା 10ଟା, ତୁ ଖାନା ଦିଏ ସକାଳ ଆମେ ଉଠୁଛୁ ମୁଢି ନା ଚା ମୁଢି ନା ଛତୁଆଟେ ନା ଚୁଡ଼ା ଫତୁଆଟେ କଲେ।
9ଟାରେ ଉଠିକି ମ୍ୟାଗି ଟିକେ ଖାଉଛୁ, ଯଦି 6ଟାରେ ଉଠିବୁ ତାହେଲେ କ'ଣ ଖାଇବୁ କହ?
ଯାହା କରିବା କରିଦବୁ, ଚା ସମସ୍ତେ ଖାଇଦବୁ, ବାସ୍। ମୋର ଏକା କାମ। ପିଲାମାନେ ଗଲା ସ୍କୁଲ, ମୋର ଏତେ କରିଦେବି ମୋ କାମ ମୁଁ ସାରିବ ନା। ତମେ ଉଠିବା ଖାଇବା।
ଚାଲ, ଆମର ରେଡ଼ି ହେଲାଣି, ଖାଇଦେବା। ସିଏ ଚିକେନ୍ ଖାଇକି ପେଟ ଫୁଲ ସାରିଲାଣି। ଆମର ଡାଲି ବେଲାର ବେଲ ବଢ଼ା ହେଇସାରିଛି।
ଆମେ ଖାଉଛୁ, ସେ ବସି ଟର୍ଚ୍ଚ ମାରୁଛି। ଖାଇସାରିଲାଣି, ତାର କାମ କ'ଣ? ତ ଚାଲ, ଆମର ସବୁ ଖାଇବା ପିଇବା ସରିଗଲା। କରେଣ୍ଟ ଏପର୍ଯ୍ୟନ୍ତ ଆସିନି। ଛୁଆ ସବୁ ଧରିନେଣି ବିଛଣା। ସେ ତାର ଦେଖୁଛି IPL, cartoon IPL ଦେଖୁଛି। ସେ ତାର କାହିଁ ତାର କାନ୍ଦିଲାଣି।
ନା, ଯାଉ ଯାଉ, ଫୋନ କର, ମୁଁ କଣ ମୋର କର, ମୁଁ ଦେଖେ ଟିକେ, ନ ଦେଖିଲେ ମନ ଶାନ୍ତି ହବନି।
ଏମ୍ଆଇ ଦରକାର।
ତ ଚାଲ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ଦେଖା ହବ ଆଉ ଏକ ନୂଆ ବ୍ଲଗ୍ରେ। ତ ବାଏ, ଜୟ ଜଗନ୍ନାଥ।